ଭାଉଜ ର ର ଭାଇ ର। ଶଳା ପଟି ମରା ଘାଣ୍ଟି ମରା ଶଳା, ପାଇଗଲୁ ତ ଏଇନା। ବାଡ଼ ଫିଙ୍ଗିବା ଆଗରୁ ଶିକ ସଫା କରିଦବା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ।
ଛୋଟ ମୋର ଗାଁଟି।
ଅଜ୍ଞାନର ସାଗର ମୁଁ, ଅଜ୍ଞାନର ଭଣ୍ଡାର ମୁଁ, ଅଜ୍ଞାନର ଚାବିକାଠି ମୁଁ। ସେଥିପାଇଁ ତ ଏ କଳିଯୁଗରେ ଧାରଣ କରିଛି ଅଜ୍ଞାନୀମାନଙ୍କର ଗୁରୁ, ୟାନି କି ଇଣ୍ଟ୍ରୋଡ୍ୟୁସିଂ ଏବାଉଟ୍ ଅଜ୍ଞାନ ଘାଣ୍ଟ, ବ୍ରାକେଟରେ ଅଜ୍ଞାନୀ ସାହୁ। ଓହୋ, ଶଳା ଶୁଭ ଟାଇମଟା ପଳେଇଲା, ମତେ ଯାଇତେ ପଡ଼ିବ। ଆଲୋ ଆଲୋ, ଏ ଝିଅ ଖଣ୍ଡକ ଏଇଠି ଥାଇ ଥାଇ ହଉଛି, ଯାଏ। ଆଲୋ, ତୁ ଏଇଠି ଥେଇ ଥେଇ ହଉଛୁ ମୋବାଇଲ ଧରିକି, ମୋ ସଂସାର ଡଙ୍ଗାକୁ ପାରାଦୀପ ବନ୍ଦରରେ ଭସେଇ ଦେଲୁ। ଏଇଠି ଥେଇ ଥେଇ ହଉଛୁ, ଘଇତା ଖାଇ କଟୁରୀ ବେଙ୍ଗ।
ବାପା, ମୁଁ ତମର ଗୋଟେ ବୋଲି ଝିଅ ବାପା। ତମେ ମୋର ସାନିଟାଇଜର ଆଉ ଫିନାଇଲ ବୁଝିପାରୁନ ବାପା।
अबे साले, जो माफ करना।
ଆଲୋ ଆଲୋ, ତୋର ତ ପଢା ଅଧିକ, ଆଉ ତୁ ତ ଜାଣିନୁ, ଆଉ କହୁଛୁ କାହିଁକି ଏମିତି? ଆଲୋ, ସେଇଟା ସାନିଟାଇଜର ଆଉ ଫିନାଇଲ ନୁହେଁ, ସେଣ୍ଟିମେଣ୍ଟ ଆଉ ଫିଲିଙ୍ଗସ୍। ଜାଣିପାରୁନୁ କଟୁରୀ ବେଙ୍ଗ। ଥୁ।
ବାପା, ତମେ ତ ମୋର ଖାଲି ସବୁବେଳେ ଭୁଲ ଧରୁଛ ବାପା।
ଆଲୋ ଆଲୋ, ତୁ ଠିକ କାମ ତ କଲୁନି, ସବୁବେଳେ ଭୁଲ କାମ କଲୁ, ସେଥିପାଇଁ ତୋ ଭୁଲଟା ଧରା ହଉଛି। ମୋ କଥା ମାନିଲୁନି, ଘର କଥା ମାନିଲୁନି, you are going to ରୋଡେ ରୋଡେ with your ଘଇତା। ଲୋ ମା, ତୁ ମୋର ଗୋଟେ ବୋଲି ଝିଅ, ମୁଁ କଣ ତୋତେ ରାଗି ପାରିମି? ତୁ ସତ କହିଲୁ, ଭୁଲଟା ତୋର ନା ତୋ ଘଇତାର?
ବାପା, ତମେ କଣ ଭାବି ପାରୁଛ ଭୁଲଟା ମୋର ଥିବ ବୋଲି? ଭୁଲ ବା ସେ ପୋଡା ମୁହାଁ ଘଇତାର। ମତେ ଶାନ୍ତିରେ ଖାଇତେ ଦଉଛି ନା ପିଇତେ ଦଉଛି ନା ହଗିତେ ଦଉଛି ନା ଶାନ୍ତିରେ ଟିକେ ରିଲ୍ସ କରିବା ପାଇଁ ଦଉଛି। ଛି, ମୋ ଜୀବନଟା ବର୍ବାଦ ହେଇଗଲା ସେ ଝାଟରା ମୁହଁକୁ ଭଲ ପାଇକି।
ଆଲେ ମା, ତୁ ପା ମୋ ଦକ୍ଷିଣୀ ପେଣ୍ଠି, ତୋର କଣ ଭୁଲ ରହିଥିବ? ସବୁ ଭୁଲ ତ ଘଇତାର। ସିଏ ଆସୁ, ଆଜି ତାକୁ ଏଇଠି ଘାଣ୍ଟି ଦେମି। ରାଗନା, ତୁ ମୋ ଦକ୍ଷିଣୀ ପେଣ୍ଠିଟା, ରାଗନା।
ଭାଉଜ ଘର କୋଉଠି?
ରବେ ଭାଇ, ମତେ ପୁରା ପାଣି ଫଟେଇ ଦେଲୁନି ତୁଇ ମତେ ବସେଇ ବସେଇ ଶଳା ଚାଲୁନୁ କି ହଗୁନୁ କି ମୁତୁନୁ।
ଆରେ ମତେ ଭୋକ ଲାଗୁଛି, ପ୍ରବଳ ଭୋକ ଲାଗୁଛି।
ଏଇ ପାଖରେ ଟିକେ ଅପେକ୍ଷା କର, ଜଲ୍ଦି ପରେ ମତେ ଛାଡି ଦେଇକି ଭାରି ହଇରାଣ କରୁଛି।
ଓହୋ। ଯିବା। ହେ, ଆଜି ଯେମିତି ନେଇଯା, ମୋର ତ ସେଇଭଳିଆ ହଇରାଣ ହେଇଯାଇଛି। ଚାଲ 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 ଚାଲ।
ଚଢ଼ିଗଲା ଚଢ଼ିଗଲା।
ହ୍ୟାଲୋ ମା, ତୋ ଘଇତା ଆସିଲାଣି, ତାକୁ ଛାଡ଼ିବାନି, ଏଇ ଜାଗା ଉପରେ ପହଞ୍ଚୁ ପୁରା ଠିଆ ଫାଡ଼ିଦବା।
ହଁ ବାପା, ଠିକ କଥା, ତାକୁ ଠିଆ ପାଡ଼ିଦେବା, ତା ଫଡ଼ିଆ ପିସ୍ଟା ମୁଁ ଖାଇବି।
ଆଉ ଯାହା ବହକିବ ମୁଁ ଖାଇମି ଆଉ।
ଭାଇ, ବଞ୍ଚିଛୁ ନା ମରି ଯାଇଛୁ?
ବଞ୍ଚିଛି ବେ, ମତେ ଉଠା ଉଠା ଉଠା।
ଦିନବେଳେ ତୁ ଅନ୍ଧାର କଣ ହେଇଗଲି ଭାଇ? ଯିବା ମାନେ ତାକୁ ଭାଉଜକୁ ଧରିକି ଆସିବା।
ଶାଢ଼ୀ ପାଡ଼ି ଅଛନ୍ତି ନା?
ପୁରା ନଙ୍ଗା ନଙ୍ଗା ଶାଳୀ ଅଛନ୍ତି ବେ, ପୁରା ଖାଣ୍ଟି ଗାଉଲି ଦେଶୀ ବେ।
କଣ କଲା? ତାହେଲେ ମୁଁ ଚଷମା ପିନ୍ଧିବି।
ଶୁଣ।
ଚାଲ।
ୟା ପରେ ପୁରା ଗୁଆ ଘିଅ ହବ। ଯିବା ମାନେ ତ ଭାଉଜ ଖାଲି ଉଠେଇକି ଆଣିବା ଡାଇରେକ୍ଟ।
ହଁ, ନାଇଁ ସେଲା ଯାଉ ସେଲା ପୁଷ୍ପରାଜ।
ହଁ, ଚାଲ, ଝୁକେଇଗଲେ।
ମୁଁ ଟିକେ ଜିମ୍ କରିଦିଏ ଟିକେ। ଓ, ଚଷମା ମୋର ପଡି ଯାଉଛି ଟିକେ।
ଶ୍ୱଶୁର କଥା ପାଖରେ ଚାଲ।
ଚାଲ।
ବେକାର। ହାତର ବାପା, ଏଇଠୁ ନେଲି ତଳ ଆଡୁ। ନମସ୍କାର।
ମାମୁ, ଜୁହାର।
ଏବେ ଶଳା ଗୋଡଟା ତଳେ ଅଛି।
ଏ ମାମୁ, ଜୁହାର ଜୁହାର।
ନା ତ ହାଇଟ୍ ଅନୁସାରେ ତୁ ଯୋଉଠି ଦେଖୁଛୁ ହାରି ଅଛି ବ। ଆଉ ତ ସେ ଛିଣ୍ଡା ସାଙ୍ଗ କୁଆଡେ ଗଲା? ସେ ସେଇ ଅଧ ବାଟରେ ଜୁହାର କରିଦଉଛି।
ଆଉ କଣ କରିବି ମୁଁ? ମତେ କହିଲେ ମାମୁଁକୁ ଦେଇ ଯା।
ଆ ମହାଶୟର ନିବେଦନର କାରଣ ଏଇକି ଯେ ଜାଣିଛି ମୁଁ ଆପଣ ରାଗିଥିବେ, ଆଉ ରାଗିବାର କାରଣଟା ଆପଣ ନିହାତି ମୋତେ ପଚାରିବେ। ପଚାରିବା ଆଗରୁ ମୁଁ କହିଦେଉଛି। ଆଉ ତମ ଝିଅ ସେଦିନ ରାତିରେ ଫେରାର ହେଇଗଲା, ଖୋଜି ଖୋଜି ଶେଷରେ ତମ ପାଖକୁ ବର୍ତ୍ତମାନ ଆସିକି ପହଞ୍ଚୁଛି। ଆଉ ବାପା, ଖରାପ ଆଉ କ'ଣ ଭାବୁଛ? ଝିଅକୁ ନେବାକୁ ଆସିଛି, ଆଉ ଜଷ୍ଟ ଏବେ ଆସି ପହଞ୍ଚିଲି।
ଅନାଇନ ଶଳା, ଝିଅ ବିଷୟରେ କଥା କହନି। ତୁ ଯେମିତି ଖେଦିଛୁ ଛାଡ଼ିମିନି ଶଳା। ଥପୁଡ଼ା ଦେଖୁଛୁ ତୋର ଝିଅ କଥା କହୁ। ଝିଅ କଥା ଛାଡ଼ିକି ଆଉ ଯାହା କହୁଛୁ କହ, ନହେଲେ ଖାଲି ଛାକି ଦେମି।
ଦେଖ ବାପା, ଗୋଟେ କଥାଟା କହିବି, ମାଇଣ୍ଡ କରିବ।
ହଁ, ଦେଖୁ।
ଯଦି ବାସନ ଫ୍ରେମ୍ ଭିତରେ ବାସନ କୁସନ ଗୁଡ଼ା ଯଦି ଏକାଠି ରୁହେ, କ'ଣ ହୁଏ? ତମେ କୁହ, କ'ଣ ହୁଏ? ମୁଁ ଜାଣିଛି ତୁମେ କହିପାରିବନି। ତୁମର ବାଳ ନଲେଜ ଥିଲେ ସିନା ତୁମେ କହିବ। ବାସନ କୁସନ ଏକାଠି ଥିଲେ ବାସନଟା ବାଡ଼ାବାଡ଼ି ହୁଏ। ବାଡ଼ାବାଡ଼ି ହେଲେ କ'ଣ ରିଆକ୍ସନଟା ହୁଏ? ମୁଁ ଜାଣିଛି ତୁମେ ଏଇଟା ବି କହିପାରିବନି, କାରଣ ବାସନ କୁସନରେ ବାଡ଼ାବାଡ଼ି ହେଲେ ଢାଇଁ ଢାଇଁ ଶବ୍ଦ ହୁଏ। ଯଦି ଆମେ ତାକୁ ମୁଁ ବାହା ହେଲି, ଯଦି ତାକୁ ମୁଁ ନେଇକି ଡ୍ରେନ୍ ଭିତରେ ଦାପି ଦାପି ରାତାରାତି ଧରିକି ତାକୁ ଫେରାର ହେଇଗଲି, ତ ମୋର ଅସୁବିଧାଟା କ'ଣ ରହିଲା? ମୋର ଅସୁବିଧାଟା କ'ଣ ରହିଲା? ମୋତେ ଖାଲି ଏତିକି କହିକି ଦେଖ।
ଅନାଇଲି ଯାଇ, ଅସୁବିଧାଟା ତୋର ନୁହେଁ, ଅସୁବିଧାଟା ମୋର ହେଲା। ଶଳା, ତୋ ଭଳିଆ ଅକର୍ମାକୁ ମୋ ଝିଅକୁ ବାହାଘର କରିଥିବ।
ଆଚ୍ଛା, ଠିକ ଅଛି, ମୁଁ ପୁଣି ଅକର୍ମା? ମୁଁ ପୁଣି ଅକର୍ମା? ତମ ଝିଅକୁ ଯେତେବେଳେ ଯାହା ମାଗିଲେ ମୁଁ ତାହା ଦେଇଛି। ନାଲି ଶାଢ଼ୀ କହିଲେ ନାଲି ଶାଢ଼ୀ, ଶାଗୁଆ ଶାଢ଼ୀ କହିଲେ ଶାଗୁଆ ଶାଢ଼ୀ, ବାକି ରହିଲା ଧଳା ଶାଢ଼ୀଟା। ମୁଁ ଶଳା ମଲେ ସିନା ସେ ପିନ୍ଧିବ।
ଶଳା, ତୁ ଏବେ ମୋର
ଗୋଟେ କାମ କରୁନ, ମୂଷା ମାଛ ନେଇକି ଆସ, ମାରି ସଇଲା କଥା। ପୁଅ ପିଲାମାନଙ୍କ ସେଣ୍ଟିମେଣ୍ଟ ଆଉ ଫିଲିଙ୍ଗସ୍ ତମେ ବୁଝିପାରିବନି, କାରଣ ପୁଅ ପିଲା ହେଲେ ସବୁଠୁ ଗାଈର ଗୋବର, ବୁଝିପାରିଲ ନା? ଗାଈର ଗୋବର। କାହିଁକି ଆମେ ଯଦି ଟିକିଏ କୋଉଠି ଭୁଲ କରିଦେଲୁ, ଆମକୁ ପୋଲିସ କ'ଣ କରିବ? ରାତାରାତି ଘୋଷାଡ଼ି ଧରିକି ପଳେଇବ। ହେଲେ ତମେ କ'ଣ କର? ମାଇ ପିଲା ଖାଲି ଥେଇ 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 ଥେଇ, ଖାଲି ରିଲ୍ସ ଖାଲି ଥେଇ ଥେଇବ। ଶଳା, ଆମେ ତ ଚାଲି ଆସିଛୁ, ଆଉ କ'ଣ କହିବି, ଛାଡ଼।
ମୋ ମୁଣ୍ଡ ଟେନସନ ହେଇଗଲା।
ଏ ବାପ, ବାପ, ମାରିଦ, ମାରିଦ, ମାରିଦ।
ସରି, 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 ଆରେ ଭୁଲ ହେଇଗଲା।
ଏତେ ହିଟ୍
ବୁଝିଲୁ ନା, ମତେ ଏତେ ରାଗ ଲାଗୁଛି, ଦିନ ବେଳେ ବି ତୋର ଛତା ଫୁଟେଇ ଦେଇଛ।
ଆପଣଙ୍କୁ ଆଉ କ'ଣ ବୁଝେଇବି? ଆପଣ ତ ଝାଟିଆ ଫ୍ୟାମିଲିରୁ ଜନ୍ମ ହେଇଛନ୍ତି, ଝାଟିଆ ହେଇକି ମରିବେ। ପୁଅ ପିଲାମାନଙ୍କର ଫିଲିଙ୍ଗସ୍ କେବେ ବୁଝିଛନ୍ତି ନା ବୁଝିବେ?
ଅନାନି ଶଳା, ଛେଦି ଦେମି।
ବହୁତ କଥାବାର୍ତ୍ତା କରୁଛନ୍ତି। ହରାମଜାଦା କୋଠିକାର ଶ୍ୱଶୁର ପୁଅ ଶୁଣିଦେଲା କି ଆଉ? ନା ନା, ଶୁଣିନଥିବ। ଏବେ ମଣିଷକୁ ମାରିଦବ। ମୋ ସାଙ୍ଗଟା ଅଛି ନା ମରିଗଲା?
ହଉ, ତୁମର ହଉଛି ଗୋଟେ ବୋଲି ଜ୍ୱାଇଁ, ତୁ ଏବେ କଣ ଚାହୁଁଛୁ?
ମୁଁ କ'ଣ ବାଲଟେ ଚାହିଁବି? ଆପଣ ତ ଜାଣିଛନ୍ତି ମୁଁ ତମ ଝିଅକୁ ଧରିକି ଯିବା ପାଇଁ ଚାହୁଁଛି। କେତେ କଷ୍ଟ କରି ଶଳା ଦିନ ରାତି ଏକ କରି ସକାଳୁ
ଭାଇ, ଭାଉଜକୁ ନେଇକି ଯିବା।
ଭାଉଜକୁ ନେଇକି ବ୍ୟସ୍ତ ଶୁଣ, ବ୍ୟସ୍ତ ହଉନି। ଶ୍ୱଶୁର ବୁଢ଼ାଟା ବର୍ତ୍ତମାନ ହିଟ୍ ମାଇଣ୍ଡରେ ଅଛି। ଏଇ ଶୁଣନ୍ତୁ।
ଝିଅ ଜନ୍ମ ସେତିକି ହବ।
ଅନାନି ଶଳା, ଏଇ ଖଦି ଖୋଲିକି ଘୋଡେଇକି ପିଟିମି। ପଦେ ଶଳା କଥା କମ।
ବାପା ହୁସିଆର, ଦେଖନ୍ତୁ।
ଉପରେ କଣ ରାଗି ଯାଉଛି?
ଯାହା କରିବା କଥା ଆପଣ ଝିଅକୁ କରନ୍ତୁ, କିନ୍ତୁ ମୋ ସାଙ୍ଗକୁ କେବେ ପିଟାପୁଟି କରନ୍ତୁନି।
ଶଳା, ମୋ ଝିଅକୁ କଣ କରିବି?
କଥାଟା ଭାରି ଅଡୁଆ ହବ। ଡାଇରେକ୍ଟ ଦିନ ଦିନ ଉପରେ ପୁରା ଲ୍ୟାଣ୍ଡ ମାଇନ୍ ଛାଡ଼ିଦେବି, ଡାଇରେକ୍ଟ ପୁରା ସଫା ଆଉ। ହଉ, ଛାଡ଼ନ୍ତୁ।
ତୁ ମୋର ବାଳ ଗୁଡା ଉପାଡ଼ିବୁ।
ଶୁଣନ୍ତୁ, ଆପଣ ଅଧିକା କଥାବାର୍ତ୍ତା କରନ୍ତୁନି। ଆପଣ ଯାହା ରଫା ଦଫା କରିବା କଥା କରନ୍ତୁ। ଆମେ ଶାନ୍ତି ଶୃଙ୍ଖଳାରେ ଆମେ ଘରକୁ ଫେରିବୁ। ଆଉ ମୁଁ କିଛି କଥା କହିବାକୁ ଚାହୁଁନି।
ତୁ କଣ ଚାହୁଁଛୁ ମତେ କହ ଫାଇନାଲ।
ମୁଁ ଚାହୁଁଛି ତମ ଝିଅକୁ ଧରିକି ଯିବା ପାଇଁ।
ମାମୁଁ।
କାହିଁକି ରାଉ ରାଉ ବାଳ ଲୋକଟାକୁ ଆଣିକି ଆଇଛୁ? ଶଳା, କଥା କଥା ଏଇଟା ଦେଖଉଛି।
ଚଳେଇଦବ ମାମୁଁ।
ତୁ ଛାନିଆ ହନି, ସେପଟେ ଅଛି, ତତେ ଭଲ କିନି ଦେଇକି ଗୁବି ଦେବି।
ଆଉ ଭାଉଜକୁ ଦବୁ ନା ନାଇଁ? ଭାଉଜ ନେଇକି ଯିବୁ ଆମେ।
ଅନାଇନ ଶଳା, କଟୁରୀଟା ଖୋଲିମେ, ଚୁପ୍ ହେଇକି ରହ।
ସେଇଟା ମୁଁ ଦେଖିଛି, ସେଇଟା କିଛି ହବ ନାହିଁ।
କୋଉ ବାଟଟା ଦେଖିଛୁ?
ଆମେ ରାମ ଲକ୍ଷ୍ମଣ ଆସୁଛୁ, ଦେଖ କିଏ ଭାଇ ସାପ ଟିକେ ବୁଢା ନହେଲେ ଧରିଦେବ, ରାଗରେ ଅଛି ବୁଢା।
ଶୁଣ ଶୁଣ, ଗୋଟେ କାମ କର, ଟିକେ ଥୟା ଧର।
ହଁ।
ମୁଁ ବୁଢ଼ାକୁ ବୁଝେଇବାକୁ ଚେଷ୍ଟା କରୁଛି, ବୁଝିପାରିଲ? ତାପରେ ତା ମାଲପାଣି କଥା ପଛରେ ଆମେ ଦେଖିବା, ବୁଝିଲ? ହଉ, ଠିକ ଅଛି। ତମେ କହୁଥିଲ କ'ଣ ରଫା ଦଫା କରିବା କଥା, ଆଉ ଜଲ୍ଦି କର।
ହଉ, ଠିକ ଅଛି, ମୁଁ ପଚାରିକି ଦେଖୁଛି କାହାର ଭୁଲ। ଆଲୋ ମା, କହିଲୁ ଭୁଲଟା ତୋର ନା ତ ଗୋଇତାର?
ମୋର କାହିଁ ଭୁଲ ହବ ଯେ? ମୋର କିଛି ବି ଭୁଲ ନାହିଁ, ସବୁ ତ ଭୁଲ ଆଙ୍କର। ମତେ ଘର ଝାଡୁ ପର୍ଯ୍ୟନ୍ତ ଯେ ବାସନ ମଜା କତୁରୁ ଲାଷ୍ଟକୁ ତଥାପି ମତେ ଛାଡୁନାହାନ୍ତି, କହୁଛନ୍ତି ଯାଇକି ଗାଁ ରାସ୍ତା ଝାଡୁ କରିତେ। ଏମିତିକା ସ୍ୱାମୀଟେ ପାଇଛି, ଆଙ୍କ ସହିତ ଗନିନି ଯେ ଫୁଲ କିଳା ନଉଛି।
ଗୋଟେ ବୋଲି ଝିଅ ମୋର, ଗୋଟେ ବୋଲି ଜ୍ୱାଇଁ ମୋର, କାହାକୁ ରାଗିମି? କଣ କରିବା ଆଉ? ଆଚ୍ଛା ଜ୍ୱାଇଁ ପୁଅ, ତମେ କଣ କହୁଛ?
ସବୁ ତ ମୁଁ କହିସାରିଛି, ମୋର କିଛି ଚାହିଁବାର ନାହିଁ, କିଛି ଶୁଣିବାର ନାହିଁ। ଯାହା ଫାଇନାଲ କରିବା କଥା ଏବେ ହିଁ କର। ତମେ ତ ଜାଣିଛ, ଯେବେ ତମ ଝିଅକୁ ଉଠେଇକି ନେଲି, ତମେ ଗାଁ ଚାରିପଟ ସିକ୍ୟୁରିଟି ଜଗାଇଦେଲ। ଶେଷରେ କ'ଣ କଲି? ତମ ଝିଅକୁ ଡ୍ରେନ୍ ଭିତରେ ପଶି ସାପ ଭଳିଆ ବଙ୍କେଇ ଟଙ୍କେଇ ତାକୁ ନେଇକି ଫେରାର ହେଲି। ଏତେ କଷ୍ଟ କରି ତାକୁ ନେଲା ଭିତରେ ମୁଁ ତାକୁ କ'ଣ ଖରାପ ରଖିଥିବି? ତମେ ନିଜେ କୁହ ବାପା, ଖରାପ ରଖିଥିବି କି କହୁନ? ତମେ ଏବେ କୁହ। ମୁଁ ଜାଣିଛି ତୁମେ କହିପାରିବନି। କାରଣଟା ହେଲା ଏଇଆ, ସେଦିନ ରାତିରେ ମୁଁ ଶୋଇଥିଲି ଆଉ ସିଏ ବି ମୋ ପାଖରେ ଶୋଇଥିଲା। ଯେତେବେଳେ ଠିକ ରାତି 2ଟା ହେଇଛି, ମୁଁ ଟିକେ ହାତ ପକେଇବାକୁ ଚାନ୍ସ ଖୋଜୁଥିଲି। ହେଲେ କ'ଣ କରିବୁ, ଦେଖିଲା ବେଳକୁ ପାଖରେ ନାହିଁ। ସେଠି ତ ମୁଁ ଡାଇରେକ୍ଟ ବସିକି ବେଡ୍ ଉପରେ ବା ଠିଏ ଠିଏ ଅଧ ବାଲ୍ଟି ମୁତି ଦେଲି। ଆଉ ସକାଳକୁ ଚାରିପଟ ଦେଖୁଛି, ତୁମ କଟୁରୀ ବେଙ୍ଗ ନାହିଁ। ମହା ମେଲା, ରାସ୍ତା ମେଲା, ଦାଣ୍ଡ ଦୁଆର ମେଲା, କବାଟ ମେଲା, ସବୁ ମେଲା। ବିଲରେ ଖୋଜିଲେ ନାହିଁ, ବାଡ଼ିରେ ଖୋଜିଲେ ନାହିଁ। ମୋ ମୁଣ୍ଡ ବାପା ଆଉ କାମ କଲାନି। କା ତମର ଝିଅ ପାଇଁ ମତେ ସବୁ କିରାଟି ମାରୁଛ। ମୋର ଏଠିରେ ଭୁଲଟା କଣ ରହିଲା, ତମେ ମତେ କୁହ। ସାଙ୍ଗ, ଆମେ ୟା ପରେ ଆଉ ଦିଟା ମାଇକିନାକୁ ବାହା ହେବା, ଆଉ ଝିଅକୁ କେବେ ବାହା ହବାନି।
ଠିକ ଅଛି।
ଏମିତିକା ଫିଲିଙ୍ଗସ୍ ବୁଝିପାରୁନି।
କାନ୍ଦନି, କାନ୍ଦନି।
ଆରେ ଜ୍ୱାଇଁ ପୁଅ, କଣ ଦିଟା ଖାଇଦେଇକି ଯିବ ଆଉ।
ମାମୁଁ, ତରକାରୀ କଣ ହେଇଛି?
ଶାଗ।
ମୁଁ ଜାଣିଛି ସାଙ୍ଗ, ସିଏ ଆମକୁ ଶାଗ ଖାଇବାକୁ ଦେବେ। ଯେତେବେଳେ ଝିଅ ଦେଖିବାକୁ ଆସିଥିଲି ପ୍ରଥମେ ସେଇ ଶାଗ ଭଜା ଦେଇଥିଲେ, ଆଉ ଯେତେବେଳେ ଆମ ଘରବାଲା ପିନ୍ଧାଣି କରିବାକୁ ଆସିଥିଲେ ସେଇ ଶାଗ ଭଜା ଦେଇଥିଲେ। ଶ୍ୱଶୁର, ସରି, ବାପାଟା ପରେ ଶ୍ୱଶୁର ଡାକିଦେଲେ ଖରାପ ହେଇଯାଉଛି କଥାଟା। ଗୋଟେ କାମ କରୁନ, ଶାଗ ବିଲଟା କୋଉଠି ଅଛି କୁହ, ମୁଁ ଡାଇରେକ୍ଟ ଚରିକି ପଳେଇ ଆସିବି।
ଆଉ ସବୁ ଭୁଲି ଯା, ଛାଡ଼ିଦେ। ମୋ ଝିଅକୁ କହୁଛି ସାଙ୍ଗରେ ଘରକୁ ଯାଅ, ରହିବ।
ଠିକ ହେଇଯାଇଛି।
ହଉ, ଆଚ୍ଛା ମା, ଏ ଜ୍ୱାଇଁ ପୁଅକୁ ବୁଝେଇ ଦେଇଛି, ଯାହା ଭୁଲ ଥିଲା ସବୁ ସୁଧୁରି ଗଲା। କଣ କହୁଛୁ ଏବେ ଜ୍ୱାଇଁ ପୁଅ ସହ ଚାଲ।
ନା ବାପା, ମୁଁ ଜମାରୁ ଯିମିନି।
ଆରେ ମା, ରାଗେନି, ଯା। ଆଉ ଯାହା ହବ ମୁଁ ବୁଝିବି, ଯା। ମୋ କଥା ମାନିକି ଥରେ ଯା ଜ୍ୱାଇଁ ପୁଅ ସହିତ।
ମାମୁଁ, ଘରୁ ପଳେଇବା ଭାଇ, ଏକୁଟିଆ ଅଛି, କଣ କରିବା କହନି? ପାଗଟା ବି ଭଲ ଦେଇଛି।
ପାଟି ଚୁପ୍ କରିକି ଠିଆ ହୁଅ ହେଲା। ତମ କଥାରେ ମୁଁ ଯିବିନି, ମୋ ବାପା କହୁଛନ୍ତି ବୋଲି ମୁଁ ଖାଲି ଯାଉଛି।
ଭାଉଜ, କାହିଁ ଏତେ ରାଗୁଛୁ?
ହେ ରୁହ ମ।
ଏଇଭଳିଆ ଲୋକକୁ ଯଦି ବାହା ହେଇଛି, ଆଉ ଯିବାକୁ ତ ପଡିବ ନା।
ଆଚ୍ଛା ମା, ତୁ ଯା, ମୁଁ ଜ୍ୱାଇଁ ପୁଅକୁ ବୁଝେଇ ଦେଇଛି, ଆଉ କେବେ ବି ସେମିତି କହିବେନି। ମୋ କଥା ମାନିକି ଯା।
ଏଇଭଳିଆ ଲୋକଙ୍କୁ ବାହା ହେଇଛି ଯଦି ଯିବାକୁ ତ ପଡିବ।
ଭାଇ, ପାଗ ଦେଖ। ଭାଇ, ଭାଉଜ ମାନିଗଲା। ଜକ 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 ଜକ, ଭାଇ ମାନିଗଲା, ମାନିଗଲା।
ଏ ଜ୍ୱାଇଁ ପୁଅ, ହଉ ଠିକ ଅଛି, ତମେ ଝିଅକୁ ସାଙ୍ଗରେ ନେଇକି ଯାଅ। ହେଲା ହାତଟା, ଝିଅ ହାତଟା ଦେ। ହଁ, ଏବେ ମୋ ଝିଅକୁ ନେଇକି ଯାଅ।
ଭାଇ ରେ, ଛାଡି ଗଲୁ ବେ ଭାଇ, ଭାଇ ର ଶଳା ପଟି ମରା ଶଳା ପାଇଗଲୁ ତ ଏଇନା। ଶଳା ନାଲି ଆମ୍ବ ନେଇକି ଗଲା, କଣ କରିମି ଏଇନା?
ଶଳା ଏମିତି କାହିଁ ହଉଛି? କଜଳ ପୂରିତ ନୟନ ଯୁଗଳ, ଓଠ ତମ ନାଲି ଖିଲି ପାନ, ରାଜହଂସୀ ପରି ଖିଲି ଖିଲି ହସ, ଚୋରି କରିନେଲ ମୋ ମନ।
ଓକେ।
ଆଲୋ ଏ କଟୁରୀ ବେଙ୍ଗ, ତୁ ଏତେ କାହିଁକି ରାଗୁଛୁ କହିଲୁ? ମୁଁ ଜାଣିଛି ତୁ ଟିକେ ରାଗିବୁ। ଶୁଣ ଶୁଣ ଶୁଣ, ଏ ଦେଖୁନ, ତୁମ ପାଇଁ ସୁନ୍ଦରିଆ ଗିଫ୍ଟ ଆଣିଛି। ଭୋକ ହେଲେ ଦେହକୁ ଏନର୍ଜି ଦିଏ, ଆଉ ଇଚ୍ଛା ହେଲେ
अबे साले जो।
ପାଟିରେ ପୁରେଇ ଦିଏ।
ନା ନା ନା, ତମେ ଯଦି ମତେ ବିଷ ଦେଇ ଦେଇଥିବ।
ଫୁଲ ସନ୍ଦେହୀ ମାଇକିନାଟା। ଓ ମାଇ ଗଡ! ଆଲୋ ଏ ମୋ କଟୁରୀ ବେଙ୍ଗ, ତୁ କୋଉଥିପାଇଁ ରାଗିଛୁ ମୁଁ ଠିକ ଜାଣିଛି। କାହିଁକି ନା ତୁ ଆଜି ସକାଳୁ ସକାଳୁ ଟ୍ରେଣ୍ଡିଂ ଗୀତରେ ରିଲ୍ସ ବନେଇନୁ। ହଁ କି ନାଇଁ? ହଁ କି ନାଇଁ? ହଁ କି ନାଇଁ? ହଁ କି ନାଇଁ?
ଆରେ ହଁ।
ଏମିତି ବଳଦ ବାଗିଆ କାହିଁ ହଁ କହୁଛୁ? ଗୋଟେ କାମ କର, ମୋବାଇଲଟା ବାହାର କରୁନୁ, ରିଲ୍ସଟା କରିବା। ବାହାର କର, ବାହାର କର। ଏତେବେଳକୁ ମାଇକିନା ମୋର ଠିକ ବୁଝିଲା। ପାସୱାର୍ଡ ପକେଇ ଦେଇଛ? ହଁ, ମୁଁ କେତେବେଳେ ପାସୱାର୍ଡ ଇଏ କରିଦେବି ଆଉ।
ଆରେ ଏମିତି ହଉନ, ପାଖକୁ ଆସୁନ।
ଓ, ଠିକ ଅଛି, ଠିକ ଅଛି।
ଆରେ ଭଲସେ ପୋଜ ଦଉନ।
ହଁ, ଦଉଛି ବା, ଦେଖୁନ।
ଆରେ ଏମିତି କଣ ବିସ୍କୁଟ ଖାଉଛ? ରିଲ୍ସ କରୁଛ ବା, ଛୋଟ ଛୁଆ ଭଳିଆ ବିସ୍କୁଟ ଖାଉଛନ୍ତି।
ମୁଁ ଟିକେ ବର୍ତ୍ତମାନ ଟିକେ କ୍ଷୀର ଖାଉଛି ଆଉ ଛୋଟ ପିଲା ହେଇଯାଇଛି।
ଶୁଣ ଶୁଣ, ରିଲ୍ସ କର ହେଲା।
ବଢିଆ ଗୀତଟା ଆଉ।
ଅନାଅ ଅନାଅ, ଚୁପକିନା ଅନାଅ ହେଲା।
ଓ ଓ ଓ, ମାଇକିନା ମୋ ବେକ କଣ ଚାପିଦେଲା। ଏ ବଞ୍ଚେଇଲୁ ମାଇକିନା, 5 ଟଙ୍କା ଦେଲେ ତୁ ଜାଣି ମଲା।
ଆରେ ରିଲ୍ସ କରୁ କଣ ଶୋଇ ପଇଲେ? ହେ ଉଠୁନା, ଆରେ ରିଲ୍ସ କରିବା ଉଠ। ଛାଡା ମତେ, ଏଟା ମରିଗଲା ନା କଣ? ହେ ମାଇ ଗଡ, ମୁଁ କଣ କଲି? ମୋର ଗୋଟେ ବୋଲି ସ୍ୱାମୀକୁ ମୁଁ ମାରିଦେନି। ଆରେ ଉଠ ଉଠ, ସତରେ ଇଏ ମରିଗଲା ଲୋ। ଗାଁ ମାଇପେ କିଏ କୋଉଠି ଅଛ ଲୋ, ଆସ ଲୋ, ମୁଁ ମୋ ଘଇତାକୁ ମାରିଦେଲି ଲୋ। ଗାଁ ମାଇପେ ଜଲ୍ଦି ଆସ ଲୋ। କଣ ବାପା ଲୋ, ବାପା ଲୋ ବାପା, ମୁଁ ରାଣ୍ଡ ହେଇଗଲି ଲୋ ବାପା, ମୋ ଘଇତା ମରିଗଲା। ବାପା କୋଉଠି ଅଛୁ, ଶୀଘ୍ର ଆ ବାପା। କଣ କରିବି ମୁଁ ଏବେ?
ଆଲୋ ମା, କଣ ହେଲା ମା? ମା, ଇଏ କଣ ହେଇଗଲା?
ବାପା ଆଉ ନାଇଁ, ସିଏ ଚାଲି ଯାଇଛି। ଆରେ ବାପା, ଏପଟେ କଣ ଚେକିଂ କରୁଛ? ଆରେ ସେପଟେ ଚେକିଂ କର।
ଶଳାଟି ଠିଆ ନିହା ପଳେଇଛି ଜଣା ପଡୁଛି। ହଁ, ତୁ ତାକେ ନା ସେଟା ମରିଗଲା କଣ ହେବା?
ତୁ ପା ଅଛୁ, କିଛି ଅସୁବିଧା ନାହିଁ। ଏଟା କହି କାନ୍ଧେଇକି ଠିଆ ଠିଆ ବାଡିଆଡେ ଫାଙ୍ଗିଦେ।
ହଉ ବାପା, ଠିକ ଅଛି।
ହଉ।
ଭାଇ, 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 ମତେ ଛାଡି ଚାଲି ଆସିଲୁ। ସେଇଦିନ ସିନା ମତେ ଛାଡି ଦେଇ ପଳେଇ ଆସିଛୁ, ପଟି ତ ଯାହା ମାରିଦେଇ ତୁ ନାଲି ଆମ୍ବ ଆଣିକି ପଳେଇ ଆସିଥିଲୁ ଭାଇ।
ସବୁବେଳେ ଏଇଠି ଭେର ଭେର ହଉଛି ଯା।
ଆରେ ମାମୁଁ, ମତେ କାହିଁ ରଗଉଛୁ କନି? ମୋ ଭାଇ ଚାଲିଗଲା, ଏଇନା କାହା ସାଙ୍ଗରେ ସାଙ୍ଗ ହମି?
ମୋ ପାଟା ଉଖାଡୁଆତି ଯାହା ହେଇଛି ହେଇଛି, ମୁଁ ବୁଝିମି ସବୁ କଥା। କେମିତି ଗୋଟେ ସର୍ଟ ଆଉଟ କରିବା, ନେଇକି ଫାଙ୍ଗିଦେବା ବାଡିଆଡେ।
ସେଇଭଳିଆ ହବନି, ମୋର ଏଇଭଳିଆ ଦରକାର।
ଆଉ ସେଟା ବି ମୁଁ ବୁଝିମି, ତୋର ଯୋଉ ଭଳିଆ ଦରକାର ସେଟା ବୁଝିମି, ହେଲା? କଣ କହୁଛୁ?
ଭାଇଲୋ, ବାଡରେ ଫିଙ୍ଗିବା ଆଗରୁ ସୁଖ ସେବା କରିଦବା। ଜନଗଣ ମନ ଅଧିନାୟକ ଜୟ ହେ ବାର।
ତୋ ବାପ ଦେହକର ସୁଖ ସେବା କରୁଛୁ ନା ଶଳା? ଏଇଠି ଆଉ ପଦେ କହିଥାନ୍ତୁ ସିଲାକି ଜପାନି।
ମୋ ଭାଇଟା ମରିଗଲା, ଆଉ ସୁଖ ସେବା କରିବିନି ନା?
ମୋ ପାଟି।
ଏ ମାମୁଁ କାଇଁ? ଚାଲ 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 ଦ।
Moments later.
Hello, ଏବେ ଏବେ ମୋ ହଜବେଣ୍ଡ ଚାଲିଗଲେ, ଆଉ ତମେ ତ ମତେ ଆଗରୁ ବହୁତ ଲାଇକ୍ କରୁଥିଲ। ଯଦି ତମର ନବାର ଇଚ୍ଛା, ତାହେଲେ ମତେ ଏବେ ଆସିକି ନେଇଯାଅ। ହଉ ତାହେଲେ ଜଲ୍ଦି ଆସ।
A few moments later.
ହାଏ ମୋ ସୁଇଟ୍ ହାର୍ଟ, ତମକୁ ଏତେ ଦିନ ଧରି ଲଭ୍ କରୁଥିଲି, ତମେ ମୋ କଥା ମାନିଲ, କହିଲେ ସେଇ ଅଜରାଟାକୁ ବାହାନି। କଣ ହେଲା ଶେଷରେ? କଣ କହୁଛ, ଯିବ?
ହୁଁ, ଚାଲ।
ଗୋଟେ କଥା ଥିଲା, ଛୋଟିଆ ରିକ୍ୱେଷ୍ଟ।
ହଁ, କହୁନ।
ରାଗିବନି?
ନା ତ।
ତମେ ଆଗଠୁ ବଢିଆ ସୁନ୍ଦର ଦେଖାଉଛ। ମୁଁ ଭାବୁଥିଲି ତମେ 10 ଜଣଙ୍କୁ ବାହା ହେଇଥିଲେ ବି ତଥାପି ମୁଁ ତମକୁ ନେଇକି ପଳେଇଥାନ୍ତି। ଏମିତି ଆସିଲା ବେଳ ତମେ ମତେ ଡାକିଲ, କି ଖୁସି! ପଳେଇବା।
ହଁ, ଚାଲ ଚାଲ।
ଆସ, ଜଲ୍ଦି ଆସ।
ଚାଲ।
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ।